23 ତାରିଖ ଦିନ ବି ସୁଜାତା, ଯିଏକି ଆମର କୋରାପୁଟ ଡୁଡାରେ କାର୍ଯ୍ୟରତ ଅଟନ୍ତି, ସେ ଲିଖିତ ହିସାବରେ ଅଭିଯୋଗ କଲେ ଯେ ସେ 15/4/2023 ତାରିଖ ଦିନ ଗୋଟେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ଆପ୍ଲାଏ କରିଥିଲେ, ଯେଉଁଟା ମାନେ ତାଙ୍କର ଅଫିସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ, କିନ୍ତୁ ବ୍ୟାଙ୍କ ସେଟାକୁ ଡିକ୍ଲାଇନ୍ କଲା ଯେ ଇନସଫିସିଏଣ୍ଟ ଫଣ୍ଡ କହିକି। ତ ତାପରେ ସେ ତୁରନ୍ତ ବ୍ୟାଙ୍କକୁ ଯାଇକି ବୁଝିଲେ ଯେ ତାଙ୍କ ଆକାଉଣ୍ଟରୁ ଗୁଡ଼ାଏ ପଇସା ମାନେ ଆତ୍ମସାତ ହେଇଛି। ତାକୁ ଅଭିଯୋଗ କରିକି ସେ କୋରାପୁଟ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ ଏବଂ ଏହାକୁ ଭିତ୍ତି କରି କୋରାପୁଟ town PS case number 126/25/2023 under section 1 419, 420, 465, 467, 468, 471, 409, 379 IPCରେ ଗୋଟେ FIR registration ହେଇଥିଲା। FIR registration ପରେ ୟାର ଯେଉଁ ତଦନ୍ତ ଆରମ୍ଭ ହେଲା, ତଦନ୍ତ ଜଣାପଡ଼ିଲା ଯେ ପି ଆଶିଷ କୁମାର ନାମକ ଯେଉଁ ଆକାଉଣ୍ଟାଣ୍ଟ ଏଠିରେ କାମ କରୁଥିଲେ, ସେ ବିଭିନ୍ନ ସମୟରେ ସେ ଡୁଡାର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ RTGSରେ ଯେଉଁ ଡୁଡାର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କର ଇଏକୁ ସାଇନ୍ଟାକୁ ନକଲ କରିକିରି ବିଭିନ୍ନ ସମୟରେ ଗୁଡ଼ାଏ ପଇସା ସେ ତାଙ୍କର ନିଜର ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ଆନୁମାନିକ 25,88,230 ଟଙ୍କା, 25,88,230 ରୁପିଜ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ହେରଫେର ହେଇଥିବାର ସେ ଅଭିଯୋଗ କରିଛନ୍ତି।
ଆଗକୁ ଆହୁରି ବଢ଼ିପାରେ?
ବର୍ତ୍ତମାନ ଏହା ପ୍ରାଇମେରୀ ଷ୍ଟେଜ୍ରେ ଅଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଇନଭେଷ୍ଟିଗେସନ୍ ସରିଲା ପରେ ହିଁ ଆଉ ଅନ୍ୟାନ୍ୟ ତଥ୍ୟ ପଦାକୁ ଆସିବ।
ପୋଲିସ 25 ଲକ୍ଷ ଜବତ କରିସାରିଲେଣି?
ନା, ବର୍ତ୍ତମାନ ଆମେ ତାଙ୍କ ପାଖରୁ ଗୋଟେ ରେଜିଷ୍ଟର ଡୁଡାର ଆଉ 7ଟା ବ୍ୟାଙ୍କ ପାସବୁକ୍ ବିଭିନ୍ନ ଇଏର ଅଛି, ଆଉ ଗୋଟେ ପ୍ୟାନ୍ କାର୍ଡ଼, ଗୋଟେ ICICI ବ୍ୟାଙ୍କର ଡେବିଟ୍ କାର୍ଡ଼, ଆକ୍ସିସ୍ ବ୍ୟାଙ୍କର ଡେବିଟ୍ କାର୍ଡ଼, ଗୋଟେ ସାମସଙ୍ଗ ଗ୍ୟାଲାକ୍ସି ମୋବାଇଲ ଫୋନ୍, ଆଉ ଯେଉଁ ଫର୍ଜ ଡକୁମେଣ୍ଟ ଯିଏ ମାନେ ସାଇନ୍ କରୁଥିଲେ, ତାଙ୍କର ଇଏ ଫର୍ଜ ସାଇନ୍ କରୁଥିଲେ, ଡୁପ୍ଲିକେଟ୍ ସିଗ୍ନେଚର୍ କରି ଯେଉଁ ପଇସା ଉଠାଉଥିଲେ, ସେ ତା ସମ୍ବନ୍ଧରେ ଯେଉଁ କାଗଜପତ୍ର ଗୁଡ଼ାକ ତାଙ୍କ ଘରୁ ସେଟା ଜବତ ହେଇଛି। ସିଜ୍ ଆଉ 1,89,000 କ୍ୟାସ୍ ତାଙ୍କ ପାଖରୁ ବର୍ତ୍ତମାନ ଜବତ ହେଇଛି, ଆଉ ଗୋଟିଏ ୱାନ୍ ସେଣ୍ଟ୍ରୋ କାର୍ ଆଉ ଗୋଟେ ହିରୋ ଗ୍ଲାମର ମୋଟର ସାଇକେଲ, ଏତିକି ବର୍ତ୍ତମାନ ତାଙ୍କ ପାଖରୁ ଜବତ ହେଇଛି।
କଳକୁ କଳ ମିଶିଗଲା।
ଏଇ ବିଜୁ।
ସେଟା ରେଜିଷ୍ଟର କେସ୍।